ପ୍ରଥମେ ଜୀବିତ ପରମେଶ୍ୱରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ ଆଉ ଉପସ୍ଥିତ ଥିବା ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ପାଳକ ପାଳିକା ସମସ୍ତେ ଭିଡ଼ିଓ ଦେଖୁଥିବା ମୋର ପ୍ରିୟ ଶ୍ରୋତାଗଣଙ୍କୁ ମୋର ନମସ୍କାର। ତ ଆଜି ଆମ ନିକଟରେ ଅଛନ୍ତି ପ୍ରଭୁଙ୍କର ଦାସ, ଗୋଟିଏ ବିଷୟ ନେଇକିନା ଆମକୁ କହିବେ ଆଉ ଦର୍ଶକମାନଙ୍କୁ ବି କହିବେ। ଏ ସଂସାରରେ, ଏ ପୃଥିବୀରେ ପାପରେ ଲିପ୍ତ ଅଛନ୍ତି ଆଉ ନିଶାରେ ଅଛନ୍ତି, ନିଶା ଦ୍ରବ୍ୟରେ ଅଛନ୍ତି, ଗୁଟକାରେ, ବାଙ୍ଗରେ, ମଦରେ, ସେଇ ନିଶାରୁ କେମିତି ଉଦ୍ଧାର ପାଇବେ, କେମିତି ପୃଥକ ହେଇ ରହିବେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ କେମିତି ତାଙ୍କର ମନ ଚେଞ୍ଜ ହେବ, ତାଙ୍କର ଆତ୍ମା ଚେଞ୍ଜ ହେବ, ଏ ବିଷୟଟା ନେଇକିନା ପ୍ରଭୁଙ୍କର ଦାସ ଆମକୁ ଜଣେଇବେ। ବହୁତ ବହୁତ ଧନ୍ୟବାଦ sir.
Thank you sir. ପ୍ରଭୁଙ୍କୁ ଧନ୍ୟବାଦ ହଉ। ମୋର ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦେଉ ଦେଉ ଆଜିର ଏ ସୁନ୍ଦର ଅବସର, ଏ ସୁନ୍ଦର ଅବକାଶ ପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉ ଦେଉ ମୋର ଆଜିର ପ୍ରସଙ୍ଗ ଅନୁସାରେ ମୁଁ ଉପସ୍ଥାପନା କରିବି। ଏ ଜଗତର ଲୋକମାନେ, ଜଗତ ଯେଉଁଦିନ ପର୍ଯ୍ୟନ୍ତ ପରମେଶ୍ୱର ସୃଷ୍ଟି କଲେ, ସେଇ ସୃଷ୍ଟିର ଆରମ୍ଭରୁ ଲୋକମାନେ ନିଶା ଦ୍ରବ୍ୟରେ ଆସକ୍ତ। କାହିଁକି? କେତେକ ଲୋକ ତ ଜାଣିଶୁଣି ଏହିପରି ଭୁଲ କରନ୍ତି, କେତେକ ଲୋକ ତ ନ ଜାଣି ଭୁଲ କରନ୍ତି। ମୁଁ ଦୁଇ ପ୍ରକାର କଥା କହିବି। ଜଣେ ଖ୍ରୀଷ୍ଟଙ୍କୁ ଜାଣିଲା ପରେ ତାର ଜୀବନ ମାନେ ପରିବର୍ତ୍ତନ ହେବା କଥା, ପୃଥକ ହେବା କଥା, ବିଭିନ୍ନ ପ୍ରକାର ପରିସ୍ଥିତି ପରିବେଶରୁ ସେ ପରିବର୍ତ୍ତନ ହେବା କଥା। ପ୍ରଥମ ଯେ ପ୍ରଭୁ ଯୀଶୁ ଯେତେବେଳେ ଜଣେ ଖ୍ରୀଷ୍ଟିଆନ ହେଲା, ଖ୍ରୀଷ୍ଟିଆନ ହେଲା ପରେ ସେ କ'ଣ କରିବା କଥା? ଯେ ଯୀଶୁଙ୍କୁ ସେ ଜାଣିଲା, ଯୀଶୁ ଜଣେ ତ୍ରାଣକର୍ତ୍ତା, ଯୀଶୁ ଜଣେ ମୁକ୍ତିକର୍ତ୍ତା, ଯୀଶୁ ଜଣେ ଉଦ୍ଧାରକର୍ତ୍ତା, ଯୀଶୁ ଜଣେ ପରିତ୍ରାଣକର୍ତ୍ତା, ଯୀଶୁ ଜଣେ ମୋର ମୁକ୍ତିଦାତା, ଯୀଶୁ ଜଣେ ମୋତେ ଆଉ ସମସ୍ତ ଠାରୁ ମୋତେ ଉଦ୍ଧାର କରିବ, ସମସ୍ତ ଅଧର୍ମ, ପାପ, ମନ୍ଦତା ନାନା ପ୍ରକାର ଠାରୁ ସେ କ'ଣ କରିବ? ପୃଥକ କରିବା ପାଇଁ। ହେଲେ କେମିତି ହେଲେ ଜଣେ ଖ୍ରୀଷ୍ଟଙ୍କୁ ଜାଣିଲା ପରେ କେମିତି ପୃଥକ ହେବା କଥା, କ'ଣ କ'ଣ ଠାରୁ ପୃଥକ ହେବା କଥା? ପ୍ରଥମ ହେଉଛି ଜଣେ ପରିବର୍ତ୍ତନ ହେଲା, ଯୀଶୁଙ୍କୁ ଜାଣିଲା ତ୍ରାଣକର୍ତ୍ତା ବୋଲି, ସେ ପ୍ରଥମ ପରିବର୍ତ୍ତନ ହେବା କଥା। କୌଣସି ଦେବାଦେବୀମାନଙ୍କ ଠାରୁ ପ୍ରଥମ ପୃଥକ, ପ୍ରଣାମ କରିବ ନାହିଁ। ଦ୍ୱିତୀୟରେ କୌଣସି ବ୍ୟଭିଚାରୀ କର୍ମ କରିବ ନାହିଁ। ତୃତୀୟରେ ସେ ଚୋରି କରିବ ନାହିଁ। ଚତୁର୍ଥରେ କୌଣସି ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ପଞ୍ଚମରେ ସମସ୍ତ ପ୍ରକାର ନିଶା ଠାରୁ ପୃଥକ ହେବାକୁ ପଡ଼ିବ। ନିଶା କ'ଣ ଆଜ୍ଞା? ମଉଲ ମଦ ହେଉଛି ଗୋଟିଏ ନିଶା, ଖଜୁରୀ ମଦ ହେଉଛି ଗୋଟିଏ ନିଶା, ସ୍ୱଳ୍ପ ମଦ ହେଉଛି ଗୋଟିଏ ନିଶା। ଏଇ ପ୍ରକାର ଆଜ୍ଞା ବିଭିନ୍ନ ବିଦେଶୀ ମଦ ମଧ୍ୟ ଅଛି। ଏଇ ପ୍ରକାର ବିଦେଶୀ ମଦ ଠାରୁ ମଧ୍ୟ ପୃଥକ ହେବାକୁ ପଡ଼ିବ। ତାପରେ ବିଭିନ୍ନ ପ୍ରକାର ପୁଡ଼ିଆ ଠାରୁ ପୃଥକ ହେବା କଥା। ଆଜ୍ଞା, ଅନେକ ଲୋକକୁ ଏଇ ପ୍ରକାର ଯଦି ପୃଥକ ହେବା ପାଇଁ ଇଚ୍ଛା କରନ୍ତି ନାହିଁ। ଆଜି ଖ୍ରୀଷ୍ଟିଆନ ଲୋକ ହେଇ ନାନା ପ୍ରକାର ଏଇ ପ୍ରକାର କର୍ମ କରିକିନା ଘୁରି ବୁଲୁଛନ୍ତି। ମୁଖରେ ପ୍ରଭୁ, ମୁଖରେ ଯୀଶୁ, କିନ୍ତୁ ପାଟିରେ ନାନା ପ୍ରକାର ମନ୍ଦ ମଇଳା ଭାଷା ମଧ୍ୟ ବ୍ୟବହାର କରନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇଠି ଗୋଟେ ଲୋକ ଦେଖିଲେ, ଜଣେ ଅନ୍ଧ, ସେ ଯେତେବେଳେ ଯୀଶୁଙ୍କ ବିଷୟରେ ଶୁଣିଲେ, ଜାଣିଲେ, ତାପରେ ସେ କହୁଛନ୍ତି, ଆଜ୍ଞା ଦାଉଦ ସନ୍ତାନ ମତେ ଦୟା କର, ଦାଉଦ ସନ୍ତାନ ମତେ ଦୟା କର।
ଯେତେବେଳେ ସେ ରଡ଼ୁଛନ୍ତି, ଲୋକମାନେ କହିଲେ ତାକୁ ତୁନି ହେବା ପାଇଁ ଧମକ ଦେଲେ, ନାନା ପ୍ରକାର କଥା କହିଲେ। ମୁଁ ଭାବୁଛି ଏ ଅନ୍ଧ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରେ ମଗ୍ନ ଥିଲା, ବିଭିନ୍ନ ପ୍ରକାର ମିଛ କଥା କହିବାରେ ମଗ୍ନ ଥିଲା। ଆଜ୍ଞା, ଏ ଅନ୍ଧ ନାନା ପ୍ରକାର କର୍ମ କୁକର୍ମ କରିବା ପାଇଁ ମଧ୍ୟ ପଛଉନଥିଲା। ଲାଷ୍ଟ ବେଳକୁ ଯେତେବେଳେ ଯୀଶୁଙ୍କ ବିଷୟରେ ଜାଣିଲା, ଯୀଶୁଙ୍କୁ ଡାକିଲା, ଦୟା କର, ଦୟା କର, ଦୟା କର, ଦୟା କର, ଏଇ ଯୋଉ ଶବ୍ଦ ତାଙ୍କ ମୁଖରୁ, ଦାଉଦ ସନ୍ତାନ ମୋତେ ଦୟା କର, ସେତେବେଳେ ସେ ଦୟା ପ୍ରାପ୍ତ ହେଲେ, ଯୀଶୁଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେଲେ। ସେତେବେଳେ ଯୀଶୁଙ୍କ ଠାରୁ ଯେତେବେଳେ ସେ ଯୀଶୁଙ୍କୁ ଭଲ ଭାବରେ ଡାକିଲେ, ବିଭିନ୍ନ ଯୀଶୁଙ୍କୁ ଡାକିଲା ବେଳେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସିବ, ପରିବାର ଆଡ଼ରୁ, ଗ୍ରାମ ଆଡ଼ରୁ ବିଭିନ୍ନ ପ୍ରକାର ଚାପ ଆସିବ। ସେତେବେଳେ ଆପଣମାନେ ଭୟ କରିବେ ନାହିଁ। ଆପଣମାନେ ସେତେବେଳେ ନିର୍ଭୁଲରେ ପ୍ରଭୁଙ୍କୁ ଡାକିବେ। ସେତେବେଳେ ଯେତେବେଳେ ଡାକିଲେ, ତାପରେ ତାଙ୍କୁ କହିଲେ ମୋତେ ଜଣେ ଡାକୁଛନ୍ତି, ପଛ ହଜାର ହଜାର ଅସଂଖ୍ୟକ ଲୋକ ତାଙ୍କ ପଛରେ ଯାଉଛନ୍ତି। ଯେତେବେଳେ ସେ ଜାଣିଲେ ଯୀଶୁଙ୍କୁ, ଯୀଶୁ ଡାକିଲେ ତାଙ୍କ ପାଖକୁ, ଯୀଶୁଙ୍କର ପରିଚୟ, ବାବୁ ତତେ ମୁଁ କ'ଣ କରିବି ରେ ବାବୁ? ସେ କହିଲେ ମୋତେ ଚକ୍ଷୁ ଦରକାର, ଯିଏ ମୋତେ ସୃଷ୍ଟି କରିଛି ତାଙ୍କୁ ମୁଁ ଦେଖିପାରୁନାହିଁ, ଯିଏ ମୋତେ ନିର୍ମାଣ କରିଛି ମୁଁ ତାଙ୍କୁ ଦେଖିପାରୁନାହିଁ, ଯିଏ ମୋର ଆଉ ତତ୍ତ୍ୱାବଧାନ କରୁଛନ୍ତି ତାର କିଛି ମୁଁ କରିପାରୁନାହିଁ, ମୋତେ ସମସ୍ତେ ପର ହେଇଗଲେ ଆଜ୍ଞା, ସେଥିପାଇଁ ମୁଁ ନିଶା ଦ୍ରବ୍ୟରେ ନାନା ପ୍ରକାର କର୍ମ କରି ବୁଲୁଛି। ସେତେବେଳେ ସେ କହିଲେ, ହଉ ତୋର ଚକ୍ଷୁ ତତେ ଆମେ ଦାନ କରୁଛୁ। ଯୀଶୁ ତାଙ୍କୁ କହିଲେ ତୁମର ଚକ୍ଷୁ ଫିଟି ଯାଅ। ଫିଟିଗଲା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଯୀଶୁ ତାର ଚକ୍ଷୁ ଫିଟେଇଲେ, ସେତେବେଳେ ସମସ୍ତ ନିଶା ଦ୍ରବ୍ୟରୁ ଯେତେକ ପ୍ରଭୁଙ୍କର ଲୋକମାନେ ୟୁଟ୍ୟୁବ ମାଧ୍ୟମରେ ଦେଖିବେ, ସମସ୍ତେ ଏଇ ନିଶା ଦ୍ରବ୍ୟରୁ ପୃଥକ ହେବେ। ପ୍ରତ୍ୟେକ ଲୋକ ଏ ସମସ୍ତ ନିଶା ଦ୍ରବ୍ୟ ଜଗତରୁ ଆଜ୍ଞା ପତନ କରିବ। ଜଣେ ରାଜା ହଉ, ଜଣେ ମନ୍ତ୍ରୀ ହଉ, ଜଣେ ଭଲ ଲୋକ ହଉ, ଜଣେ ମନ୍ଦ ଲୋକ ହଉ, ଆଜ୍ଞା ଯେଉଁମାନେ ନିଶା ଦ୍ରବ୍ୟ କରନ୍ତି, ଯୀଶୁଙ୍କୁ ଜାଣିଲା ପରେ ସେମାନେ ଆଜ୍ଞା ତାଙ୍କୁ କୌଣସି ଲୋକ ପସନ୍ଦ କରନ୍ତି ନାହିଁ। ଘୃଣିତ, ଘୃଣିତ, ସମାଜ ଘୃଣିତ କରିବ, ପରିବାର ଘୃଣିତ କରିବ, ମଣ୍ଡଳୀ ଘୃଣିତ କରିବ। ଶେଷ ବେଳକୁ ରୋଗ ବ୍ୟାଧି ନାନା ପ୍ରକାର କଷ୍ଟରେ ପଡ଼ିବେ। ମୁଁ ଏତିକି ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ଲୋକମାନଙ୍କ ଠାରୁ ଯେଉଁମାନେ ସାଙ୍ଗ ସାଥୀ ହେଇ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟରେ ମଗ୍ନ ଅଛନ୍ତି, ମୁଁ କହୁଥିଲି ଖଜୁରୀ ମଦ, ସ୍ୱଳ୍ପ ମଦ, ଆଉ ବିଭିନ୍ନ ପ୍ରକାର ପୁଡ଼ିଆ, ଆଉ କ'ଣ ବିଦେଶୀ ମଉଲ ମଦ, ଏସବୁ ପିଇ ନିଜର ଆତ୍ମାକୁ ଯେଉଁମାନେ ହତ୍ୟା କରନ୍ତି, ସେମାନଙ୍କ ପାଇଁ ଯୀଶୁଙ୍କ ପାଖରେ ସ୍ଥାନ ନାହିଁ, ସେମାନଙ୍କ ପାଇଁ ମଣ୍ଡଳୀରେ ସ୍ଥାନ ନାହିଁ, ପରିବାରରେ ସ୍ଥାନ ନାହିଁ, ସମାଜରେ ଘୃଣିତ, ସମସ୍ତେ ଛି ଛି କହିବେ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଯେତେକ ଲୋକ ଶୁଣିବେ ଆଉ ଜାଣିବେ, ଏଇ ଯୋଉ ଲୋକ, ଏଇ ଅନ୍ଧ ଯେତେବେଳେ ବାଟିମୟ ଦେଖିଲା, ଟିମାୟର ପୁତ୍ର ବାଟିମୟ, ସେତେବେଳେ ଯୀଶୁଙ୍କୁ ଜାଣିଲା ପରେ ସେ ସମସ୍ତ ପରିବର୍ତ୍ତନ ହେଇଗଲା। ଆଉ କିଛି ଧରିଲା ନାହିଁ, ଆଉ କିଛି ସେ ମନେ ପକେଇଲା ନାହିଁ, ସମସ୍ତ ସେ ଉପାଡ଼ିକିନା ଫୋପାଡ଼ି ଦେଲା। ଆଉ ଯୀଶୁଙ୍କର ପାଖକୁ ସେ ନିତ୍ୟ ଦିନ ଗଲା। ସେତେବେଳେ କହିଲେ, ପ୍ରଭୁ ଯୀଶୁ କହିଲେ, ବାବୁ ଆଉ ତୁ ପାପ କର ନାହିଁ। ଯେଉଁମାନେ ଏଇ ପ୍ରକାର କର୍ମ ପ୍ରଭୁଙ୍କୁ ଜାଣି ଯଦି ପାପ କରନ୍ତି, ତାଙ୍କର ପାପ ଅଧିକ ଗୁରୁତ୍ୱର ବୋଲି ଲେଖା ଅଛି। ଦଣ୍ଡ ଗୁରୁତ୍ୱର, ଅପମାନ ଗୁରୁତ୍ୱର, ସବୁ ବିଷୟରେ ସେମାନେ ଲଜ୍ଜିତ ହେବେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କ ନିକଟକୁ ଆସନ୍ତୁ ଆଉ ନିଶାଦ୍ରବ୍ୟ ଜଗତର ସମସ୍ତ ଲମ୍ପଟ ଠାରୁ, ବିଭିନ୍ନ ବ୍ୟଭିଚାର ଠାରୁ, ବିଭିନ୍ନ ପ୍ରକାର ଦ୍ରବ୍ୟ ଠାରୁ ପୃଥକ ହୁଅନ୍ତୁ ଆଉ ଯୀଶୁଙ୍କ ପାଖକୁ ଆସନ୍ତୁ। ଯେପରି ଏଇ ଅନ୍ଧ ବ୍ୟକ୍ତି ଉତ୍ତମ ବ୍ୟକ୍ତି ହେଲା, ଅନ୍ଧ ବ୍ୟକ୍ତି ତାର ଜୀବନକୁ ଯେପରି ସଜାଡ଼ିଲା, ସେହିପରି ଆମମାନଙ୍କର ଜୀବନକୁ ସଜାଡ଼ିବା। ଆଜ୍ଞା, ଏସବୁ ହେଉଛି ଗୋଟିଏ ଅପମାନ, ଏସବୁ ହେଉଛି ଈଶ୍ୱରଙ୍କର ଦୃଷ୍ଟିରେ ଘୃଣିତ, ସମାଜରେ ଘୃଣିତ, ସମସ୍ତ ଲୋକଙ୍କ ଠାରେ ଘୃଣିତ। ଆମେ ଘୃଣାସ୍ପଦ ହେବା ପାଇଁ ଆସିନୁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ନିଶା ମନେ ରଖନ୍ତୁ ଲୋକକୁ ପତନ କରିଥାଏ, ନିଶା ଲୋକଙ୍କୁ ଦରିଦ୍ର କରିଥାଏ, କିନ୍ତୁ ଖ୍ରୀଷ୍ଟଙ୍କର ନିକଟକୁ ଯେଉଁମାନେ ଆସନ୍ତି ସେମାନେ ଧନବାନ ଲୋକମାନେ, ବୁଦ୍ଧିମାନ ଲୋକମାନେ। ଏହିପରି ଯଦି ପ୍ରଭୁଙ୍କଠାରେ ଆମେ ଯଦି ପୃଥକ ହେବା ଆଉ ନିଶାଦ୍ରବ୍ୟ ଠାରୁ ଆମମାନେ ଯଦି ଅଲଗା ହେଇ ରହିବା, ସେତେବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ସମସ୍ତ ୟୁଟ୍ୟୁବ ଦେଖୁଥିବା ପ୍ରଭୁଙ୍କର ଲୋକମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ଆପଣମାନେ ନିଶାଦ୍ରବ୍ୟରୁ ହଜାର ହଜାର, ଆଜି ଭାରତ ଦେଶରେ ହଜାର ହଜାର ଲୋକମାନେ ନିଶାଦ୍ରବ୍ୟରେ ମରୁଛନ୍ତି। ୟା ପ୍ରଭୁଙ୍କର ଇଚ୍ଛା ନୁହେଁ। କେବଳ ପ୍ରଭୁଙ୍କର ଇଚ୍ଛା ଏଇ ନିଶା ଠାରୁ ଫେରି ଆସନ୍ତୁ, ପୃଥକ ହୁଅନ୍ତୁ। ପ୍ରଭୁ ଆଶୀର୍ବାଦ।